ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ ଦେଖିବା। ଏଇ ଗୋଟେ ଶାଢ଼ୀ ପିଙ୍କ କଲର୍ ଆଉ ଘିଅ କଲର୍। ଇଏ ହେଉଛି ଗୋଟେ ଶାଢ଼ୀ। ଖୋଲିଲେ ମାମା ଟିକେ। ଇଏ କ'ଣ? କୋଉ ଶାଢ଼ୀ? ପାଟ ଶାଢ଼ୀ। ଇଏ ହେଉଛି ପାଟ ଶାଢ଼ୀ। ତାପରେ ଦେଖିବା, ହେଉଛି ଗୋଟେ ଶାଢ଼ୀ, ସିଲ୍କ ଶାଢ଼ୀ, ପିଙ୍କ, ଏଇଟା ଗ୍ରୀନ୍, ଆଉ ତାର ଯୋଉ ତଳ ପାଟ ଗୁଡ଼ା ଆଉ କାନି ପାଟ ଗୁଡ଼ାକ ଅଛି ହ୍ୱାଇଟ୍ ଆଉ ବ୍ଲାକ୍। ଆଉ ଇଏ ଗୋଟେ ୟେଲୋ କଲର୍ ଶାଢ଼ୀ, ପୁରୁଣା କାଳିଆ ନୂଆ। ଏଇଟା ଗୋଟେ ସିମ୍ପଲ୍ ଶାଢ଼ୀ, ପୁରୁଣା ଶାଢ଼ୀ କିନ୍ତୁ ସିମ୍ପଲ୍ ଶାଢ଼ୀ। ଆଗରୁ ଯୋଉଗୁଡ଼ା ମାନେ ପିନ୍ଧିଲେ, ଏବେ ଟ୍ରେଣ୍ଡ ଚାଲିଛି ସେଇ ଶାଢ଼ୀ। ସିମ୍ପଲ୍ ତ ମୁଁ ଆପଣଙ୍କୁ କ'ଣ ଦେଖେଇବି? ଏଇ ଶାଢ଼ୀଟା ଦେଖନ୍ତୁ, ଖୋଲିଲୁ। ଦେଖନ୍ତୁ, ଏଇଟା ଗ୍ରୀନ୍ ଆଉ ତଳ ପାଟ ଗୁଡ଼ାକ ପିଙ୍କ ପିଙ୍କ ଅଛି, ଭଲ ଶାଢ଼ୀ। ଇଏ ହେଉଛି ଗୋଟେ ଆସିଲା ଗୁରୁବାର ଶାଢ଼ୀ, କଟନ ଶାଢ଼ୀ ତ। ଇଏ ଗୋଟେ ଶାଢ଼ୀ ଦେଖନ୍ତୁ, ଏଇଟା ଗୋଟେ ଶାଢ଼ୀ ସିମ୍ପଲ୍ ଆଉ ତଳ ପାଟ ଗୁଡ଼ାକ ଟିକେ ଡିଜାଇନ୍ ଅଛି, ଭିତରେ ଅଛି ଡିଜାଇନ୍। କେମିତି ସବୁ ଶାଢ଼ୀ ଗୁଡ଼ା ଆପଣମାନଙ୍କୁ ଲାଗୁଛି କହିବେ କମେଣ୍ଟରେ। ଏଇଟା କଟନ ଗୁଡ଼ା, କଟନ ଶାଢ଼ୀଟା ଏଇଟା। ଏଇ ଶାଢ଼ୀଟା ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ହିଁ ଡିଜାଇନ୍ ହେଇଛି ତିନି ଦୁଇ ପଟେ। ଏଇଟା ତ ମୋର ଲେହେଙ୍ଗାର ଉପରଟା, ଏଇଟା ତଳେ ରହିବ ମୋର। ଏଇ ଶାଢ଼ୀଟା ଦେଖନ୍ତୁ, ଏଇଟା ମାମା ଅନଲାଇନ୍ ମଗେଇଥିଲା ମିଶୋରୁ। ଯୋଉ କାନି ପାଟ ଆଉ ତଳ ପାଟ ଗୁଡ଼ାକ ଏମିତିଆ ରହିଛି, ସିମ୍ପଲ୍ ଶାଢ଼ୀ ସେଇ। ଏଇଟା ଗୋଟେ ମୋତେ ଭଲ ଲାଗେ, ସବୁଠୁ ବେଷ୍ଟ ଶାଢ଼ୀ ମୋତେ ଯାହାକି ଲାଗେ। ଏଇଟା ହେଉଛି ଜାଲି ଜାଲି ଟାଇପ୍ର ଶାଢ଼ୀ, ମାନେ କି ଦେଖିପାରୁଥିବେ, ଏଠି ଗୋଟେ ପଟେ ହାତ ଥୋଇଲେ ଆଉ ଗୋଟେ ପଟେ ଦେଖାଯାଉଛି। ବହୁତ ମାନେ ଭିତରେ ବି ଅସ୍ତ୍ର ହେଇଛି, ଲାଗିଛି ଲାଗିଯିବ। ଆଉ କୋଉଟା? ଏଇଟା ଗୋଟେ କଟନ ଶାଢ଼ୀଟେ। ଏଇଟା କଟନ ନୁହେଁ, ଏଇଟା ଟିକେ ସିଲ୍କି ଅଛି। ଏଇଟା ଭଲ ଲାଗୁଛି। ଆଉ ଯୋଉ ମାମାର ଆଗର ଶାଢ଼ୀ ଗୁଡ଼ାକ, ସେଇଟା ଆଟାଚରେ ସବୁ ଥୁଆ ହେଇଛି। ଆଉ ଯୋଉଟା ସେ ଏବେ ବାହାରକୁ ଗଲାବେଳେ ୟୁଜ୍ କରୁଛି, ସେଗୁଡ଼ା ସେ ଆଲମିରାରେ ଥୋଇଛି। ଏଇଟା କଟନ ଶାଢ଼ୀଟେ ଗୋଟେ ପିନ୍ଧିକି ମାମା। ଆଉ ସବୁ ତ ମୋର ଡ୍ରେସ୍ ଅଛି। ଆଉ ଗୋଟେ ଶାଢ଼ୀ ବୋଧେ ପଡ଼ିଯାଇଛି। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ମାମା ଲୁଗା ଏଇଟା ଭଙ୍ଗା ହେଇନଥିଲା, ଦେନ୍ ଭାଙ୍ଗୁଛି ମାମା। ମ୍ୟାଡ଼ାମ ସେ ମୋବାଇଲ ଦେଖିଲାନି, କିଛି ହେଲ୍ପ ବି କରିବାର ନାହିଁ ନା। ମୁଁ ତ ବଢ଼ିଆ ସାହାଯ୍ୟ କରିଛି, ଆପଣ ଜାଣିଥିବେ।
ହଁ, ସେ ମୋବାଇଲ ରଖିଦେ।
ଭଲ ଲାଗୁଛି ଏଇଟା, ଏହାର ଡିଜାଇନ୍ ଏତିକି। ଏଇଟା ମାଇଁ ଦେଇଥିଲେ ମାମାକୁ। ଆପଣମାନଙ୍କୁ ମୁଁ କହିଥିଲି ଯାହାକି ମୁଁ ଆପଣମାନଙ୍କୁ ମୋ ମାମାର ଆହୁରି ଶାଢ଼ୀ କିଛି ଅଛି ଯାହାକି ଆଟାଚରେ ଅଛି, ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଆମେ ସେଇଟାକୁ ଦେଖିବା। ଆଉ ଏଇଟା ଶାଢ଼ୀ କଲେକ୍ସନ୍ ମିଶିକି ହେଇଯିବ। ଏଇଟା ଗୋଟେ ହେଉଛି ଶାଢ଼ୀ,
ଗ୍ରୀନ୍ କଲର୍, ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର।
ଆର ବ୍ଲାଉଜ ପିସ୍ଟା,
ବ୍ଲାଉଜ ପିସ୍ଟା ସେଇଠି ଅଛି।
ଭଲ ଶାଢ଼ୀଟେ ହେଇଛି। କେମିତି ଲାଗିଲା କମେଣ୍ଟରେ କହିବେ ନିଶ୍ଚିନ୍ତ। ଚାଲନ୍ତୁ ଆହୁରି ଦେଖିବା। ଏଇଟା ହେଉଛି ତାର ବ୍ଲାଉଜ ପିସ୍ଟା, ସବୁଥିରେ ବ୍ଲାଉଜ ପିସ୍ ଅଛି। ଏଇଟା ହେଉଛି ଗୋଟେ ଅରେଞ୍ଜ କଲର୍ର ଶାଢ଼ୀ। ମାମା, ଏଇଟା ପିନ୍ଧୁଛୁ? ପିନ୍ଧିବୁନି କେବେ ତାହେଲେ?
ହେଲା ତାର ବ୍ଲାଉଜ ପିସ୍।
ହବ ଏଇ ହାତଟା। ଶାଢ଼ୀଟା ବଢ଼ିଆ ହେଇଛି, ଅରେଞ୍ଜ କଲର୍। ଏଇଟା ହେଉଛି ଗୋଟେ ସିମ୍ପଲ୍ ସିଲ୍କ ଶାଢ଼ୀଟା। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ହେଉଛି ଗୋଟେ ଶାଢ଼ୀ ଯାହାକି ଭିତରେ ଦେଖିବେ। ଏଇଟା ରସଗୋଲା ଶାଢ଼ୀ, ଏଇଟା ହେଉଛି ରସଗୋଲା ଶାଢ଼ୀ। ପାରୁଥିବେ ଫ୍ରେଣ୍ଡସ୍, ମାମା କହୁଛି ମୁଁ ଏଇଟା ଆଜି ପିନ୍ଧିବି, ଫଟୋ ଉଠେଇବି କହିଲାନି। ଆଉ କିଛି ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା ହେଉଛି ଯେମିତିକି ଯିଏ ଦୁର୍ଗା ହେଲେ ପିନ୍ଧିପାରିବ। ବଢ଼ିଆ ଶାଢ଼ୀଟା, ହ୍ୱାଇଟ୍ କଲର୍ ଆଉ ରେଡ୍ କଲର୍, ମାନବାସୀ ଶାଢ଼ୀ ଭଳିଆ ନା ଏମିତିଆ ସିମ୍ପଲ୍ ଶାଢ଼ୀ। ଏଇଟା ଗୋଟେ ହେଉଛି ଶାଢ଼ୀ।
ଏଇଟାର କାନିଟା ଦେଖ।
ଏଇଟା ହେଉଛି ତା କାନି।
ବଢ଼ିଆ ସୁନ୍ଦର ହେଇଛି। ତ ଆପଣମାନେ ଯଦି ଚାହିଁବେ ଅର୍ଡ଼ର କରିପାରିବେ।
ଏଇଟା ଅର୍ଡ଼ର ହେଇଛି?
ନାଇଁ, ଆପଣମାନେ ଚାହିଁବେ ଯଦି କମେଣ୍ଟରେ କହିପାରିବେ, ମୁଁ ଆପଣଙ୍କୁ ଦେଇପାରିବି।
ହଁ, ସବୁ ପୁରୁଣା ଶାଢ଼ୀ ପିନ୍ଧିବ ବୋଧେ? ପିନ୍ଧିନି ଶାଢ଼ୀ। ୱାଓ, ସିମ୍ପଲ୍ ଶାଢ଼ୀ ମୁଁ ଏଇଟା ପିନ୍ଧିବି ଭାବୁଛି। ଏଇଠି ହେଇଛି ପୁଣି ଝାଲେରି, ବଢ଼ିଆ ହେଇଛି। ଏଇ ଶାଢ଼ୀଟା ମୁଁ ପିନ୍ଧିବି ଆଉ।
ଏଇଟା।
ନା, ମୁଁ ସେଇଟା ବିଲକୁଲ ପିନ୍ଧିବିନି।
ଏଇଟା ଜରି କାମ ହେଇଛି।
ନା, ଜରି କାମ ହେଲେ ପିନ୍ଧିବିନି। ଆଉ ଗୋଟେ ଶାଢ଼ୀ, ଏଇଟା ଯୋଉ ହେଉଛି ପ୍ୟାରଟ୍ ଗ୍ରୀନ୍ କଲର୍।
ହଁ, ପ୍ୟାରଟ୍ ଗ୍ରୀନ୍ କଲର୍, ସେମିତି green colour, parrot green colour.
Parrot
କମେଣ୍ଟ ମାଧ୍ୟମରେ କହିବେ। କେତେ ନମ୍ବର ଶାଢ଼ୀଟା ଭଲ ଲାଗେ?
ଓକେ, ମୁଁ କହିବି ବିକା ଲାଗୁଛି। ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ଭଲ ଶାଢ଼ୀଟେ।
ସବୁ ତ ଗୋଟେ ଭଲ ଶାଢ଼ୀଟେ। ଦେଖନ୍ତୁ, ଏଇଟା ମୁଁ ପିନ୍ଧିକିନା ବି ଆପଣମାନଙ୍କୁ ଦେଖେଇ ଦେଉଛି।
ପିନ୍ଧୁ। ଏଇଠି ଗୋଟେ ଶାଢ଼ୀ ଅଛି।
ଦେଖନ୍ତୁ, ଏଇ ଶାଢ଼ୀଟା ମାମା ବହୁତ ଥର ପିନ୍ଧିଛି। ଆଉ ଏଇ ଶାଢ଼ୀଟା ମାମାକୁ ଯେତେବେଳେ ଗରମ ଲାଗିଲା, ସେ ସେଇଟାକୁ ଏଇଟାକୁ ପିନ୍ଧିଲେ, କିନ୍ତୁ ଏଇ ଶାଢ଼ୀଟା ଜମାରୁ ବି ଗରମ ଲାଗେନି।
ଆଉ ଯୋଉ ଶାଢ଼ୀ ଗୁଡ଼ା ଅଛି, ସେଗୁଡ଼ା ସେ ବିଲକୁଲ ପିନ୍ଧିନି। ଥରେ ଥରେ ପିନ୍ଧିଥିବ କି ନ ପିନ୍ଧିଥିବ।
ଦେଖନ୍ତୁ, ମୁଁ ଆପଣଙ୍କୁ କେତେଟା ଶାଢ଼ୀ ଆଟାଚିରେ ଦେଖେଇ ସାରିଲିଣି, ଏଇ ଶାଢ଼ୀ ଭିତରୁ ସେ ଗୋଟେ ବି ଶାଢ଼ୀ ପିନ୍ଧେନି।
ଆହୁରି ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ବାବା ଯୋଉଟା ବାହାଘରରେ ପକେଇଥିଲେ ଯୋଉ ବେକରେ, ସେଇଟା ନାନା ବେକରେ ପକେଇଛି।
ପୁଅ
କି କଥା!
ପାଉଡରଟା
ଆମ ମାର ଏତିକି ଆଟାଚିରେ ଶାଢ଼ୀ ଅଛି, ଆଉ ଗଡରେଜରେ ଅଛି, ପେଟିରେ ବି ଅଛି କିଛିଟା ଶାଢ଼ୀ, ଦେଖେଇବି ଆପଣମାନଙ୍କୁ।
ରହି ଦେଖୁଛି।
ଧୀରେ ଧୀରେ ମା ବଢ଼ା। ମା ଦେଖନ୍ତୁ, ନାନାକୁ ସାହାଯ୍ୟ କଲାଣି। ମୁଁ ବସିଛି, କାରଣ ମୁଁ ତ ଛୋଟ ପିଲାଟା, ମୁଁ କିଛି କରିପାରିବିନି।
ଆଉ ଦୁଇଟା ଇଆଡ଼କୁ ଆଣ।
ଆଉ ଦିଟା ଅଛି ଯାହାକି ଥୁଆ ହେବ। କି କଷ୍ଟ! ଓହୋ, ଆଉ ଗୋଟେ
ଏଇଟା ଗୋଟେ ଛୁଆ ଏଇଠି ହବ।
ଏତିକିରେ ଅଛି ସବୁ ଆମର ହେଉଛି ଆଟାଚି ଶାଢ଼ୀ। ଆଉ ଏଇ ପେଟି ଭିତରୁ, ତିନିଟା ପେଟି ଭିତରୁ ଦିଟା, ଗୋଟେ କି ଦିଟା ବି ପେଟି ଭିତରେ ଶାଢ଼ୀ ଅଛି, ନହେଲେ ଦେଖିପାରୁଥିବେ। ମା ଦେଖେଇବ ଆପଣମାନଙ୍କୁ ତା ଶାଢ଼ୀ। ସେ କାଢ଼ିଲା, କହିଲା ମୋର ଆହୁରି ବି ଶାଢ଼ୀ ଅଛି।
କଟନ ଶାଢ଼ୀ କଲେକ୍ସନ।
ଏଇଗୁଡ଼ା ହେଉଛି କଟନ ଶାଢ଼ୀ, ସ୍କିନ୍ କଲର୍ କୁଚମ
ଏଇଟା ଦେଖନ୍ତୁ, ୟା ଡିଜାଇନଟା ଦେଖିବେ। ଦେଖନ୍ତୁ, ଏଇ ଡିଜାଇନ ପୁରା ଖୋଲା ବି ପିନ୍ଧିବାକୁ ପଡ଼ିବ।
ଦେଖ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଗୋଟେ, ଦେଖ,
ଫ୍ରେଣ୍ଡସ୍ ଫ୍ରେଣ୍ଡସ୍, କେତେ ଥର ଫ୍ରେଣ୍ଡସ୍ ଫ୍ରେଣ୍ଡସ୍। ଜାଲି ଲାଇନ୍ ହେଇଛି।
ଏଇଟା ହେଉଛି ଜାଲି। ଆହୁରି ଦେଖିବା ଆମେ ଗୋଟେ ଗୋଟେ କରି ଆମେ ସବୁ କାଢୁଛନ୍ତି।
ତ
ଏଇ ଦୁଇଟା ଶାଢ଼ୀ ଆପଣଙ୍କୁ କେମିତି ଲାଗିଲା? ମୋତେ ଏଇ ଦୁଇଟା ଶାଢ଼ୀ ଏଇଟା ଭଲ।
ଏଇଟା ପାଟ ଶାଢ଼ୀଟା ଦେଖନ୍ତୁ। ଏଇଟା ହେଲା ମାମା ତା ନିର୍ବନ୍ଧରେ ପିନ୍ଧିଥିଲା।
ସତରେ ମୁଁ ଜାଣିନି, ତୁ ଜାଣିଲୁ।
ହଁ, ମତେ ମାମା କହିଥିଲା। ତ ଏବେ ଆହୁରି ଶାଢ଼ୀ କଲେକ୍ସନ ଦେଖିବା।
ଆହୁରି କେତେ ଶାଢ଼ୀ ଅଛି ଯାହା ଭିତରୁ
ଏଇଟା ହେଲା ମାମାର ନୂଆ ଶାଢ଼ୀଟେ। ଏଇଟା କଟନ ଶାଢ଼ୀଟା। ଦେଖନ୍ତୁ, ଏଇଟା ନୂଆଟା।
ସେମିତି ନର୍ମାଲରେ ଯେମିତି ଘରେ ପିନ୍ଧନ୍ତି।
ସେଟା ଛାଡ଼। ଏଇଟା ହେଲା, ଏଇଟା ଜଷ୍ଟ ସେମିତି ଆସିଥିଲା ଘରେ ପିନ୍ଧିବା ପାଇଁ। ତ ମାମା ଏଇଟା ପିନ୍ଧୁନାହିଁ। ମାମାର ଏମିତି ବହୁତ ଶାଢ଼ୀ ଅଛି। ସେ ଆମକୁ ସିନା କହିଛି ସବୁ ଡ୍ରେସ୍ ପିନ୍ଧିବାକୁ, ସିଏ କିନ୍ତୁ ସବୁ ଶାଢ଼ୀ ପିନ୍ଧୁନାହିଁ। ତ ଏବେ ଏଇ ଶାଢ଼ୀଟାକୁ ସାଇଡ଼ରେ ରଖିବା।
ନା ମାମା,
ତ ଆମେ ବି ତାକୁ ଗାଳି କରିପାରିବା, କିନ୍ତୁ ବଡ଼ ଯେହେତୁ, ମା ଯେହେତୁ।
ଗାଳି କରିପାରିବା ନା। ଏଇଟା
ତ ଏଇଟା ହେଲା ଗୋଟେ ଶାଢ଼ୀ। ଏଇଟା କେବେ ଆସିଥିଲା?
ବାବା ଆଣିଥିଲେ ଥରେ।
ଏ ଡିଜାଇନଟା ଭେଲଭେଟ୍ ଡିଜାଇନ କୋଉଟା? ହଁ, ଏଇଟା ଦେଖନ୍ତୁ।
ବାବା ଆମ ମାମା ପାଇଁ କେତେ ଶାଢ଼ୀ ଆଣି ଆଗରୁ ରଖିଛନ୍ତି, କହୁଛନ୍ତି କିଛି ଆଣିନି। ତାହେଲେ କେତେ
ତ ଏଇଟା ଦେଖନ୍ତୁ, ଏଇ ଶାଢ଼ୀର ଡିଜାଇନଟା ବି ବହୁତ ଭଲ ହେଇଛି, କାମ ବି ଭଲ ହେଇଛି। ଏଇ ଶାଢ଼ୀଟା ବି ନୂଆ ଶାଢ଼ୀଟେ, ଥରେ ବୋଧେ ପିନ୍ଧିଛି।
ଏଇଟା ତ ଛାଡ଼, ଏଇଟା ହେଲେ ବୁଧବାର ଶାଢ଼ୀ, ଏଇଟା ଏଇ ଗୁରୁବାର ଶାଢ଼ୀ।
ଗୁରୁବାର ଶାଢ଼ୀ।
ଆଉ ଗୋଟେ ଶାଢ଼ୀ ଜାଣିଥିବେ, ସମସ୍ତଙ୍କ ଘରେ କମନ।
ଏଇଟା ତ ଆପଣମାନେ ଦେଖିଥିବେ। ଆଉ ମାମା ବି ପିନ୍ଧିଲା ବେଳେ ମୁଁ ଏଇ ଭିଡ଼ିଓ ବନେଇଛି।
ଏଇ ଶାଢ଼ୀଟା ପୁରା ମସ୍ତ, ଆପଣମାନେ ଖୋଲିକି ଦେଖିବାକୁ ପଡ଼ିବ।
ତ ଏଇଟା ଦେଖନ୍ତୁ, ଏଇଟା ଆକ୍ଚୁଆଲି ମାମା ପାଇଁ କିଣା ହେଇଥିଲା, କିନ୍ତୁ ମାମା ଏଇଟା ପିନ୍ଧୁନି। ଏଇଟା ମାମୁନି ବହୁତ ଥର ପିନ୍ଧି ସାରିଲାଣି, ମୁଁ ଥରେ ପିନ୍ଧି ସାରିଲିଣି, ଏମିତି ଆମେ ପିନ୍ଧି ସାରିଲୁଣି ଏ ଶାଢ଼ୀକୁ।
ଏଇଠି କୁଞ୍ଚ ଅଛି, ଆପଣଙ୍କୁ କୁଞ୍ଚ କରିବାକୁ ପଡ଼ିବନି। ଆଉ ଗୋଟେ ଏଇଠି ଯୋଉ କଣ କହନ୍ତି ତାକୁ,
କ'ଣ ସେଟା ମାମା କୁହନ୍ତି?
ମାମା କଣ କହନ୍ତି? କୁଞ୍ଚ।
ରହିଥା ରହିଥା, ଏଇଟା ରଖୁନି, ଏଇ ଦୁଇଟା ଦେଖିନି।
କୁଞ୍ଚ, ଏଇଟା ହେଉଛି କୁଞ୍ଚ ହେଇଛି।
ଏଇଟା ଦେଖନ୍ତୁ।
ଏଇ ଶାଢ଼ୀ ମାନେ ଲେହେଙ୍ଗା ଶାଢ଼ୀ ଭଳିଆ, ଏଇଥିରେ କୁଞ୍ଚ ଅଛି। ଆଉ ଏଇ ଯୋଉ ଏଇଟା କଣ କୁହାଯାଏ ଜାଣିନି। ଏଇଟା ଆଉ ଶାଢ଼ୀ ଦେଖିବା।
ଛାଡ଼, ଏଇଟା ଆମର ଆଉ ଗୋଟେ ଶାଢ଼ୀ ଦେଖିବା।
ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ହେଉଛି କଟନ ଶାଢ଼ୀ, ଯାହାକି ଆମେ ଏମିତି ନର୍ମାଲ ଶାଢ଼ୀ।
ତ ଏଇଟା ଆଉ ଗୋଟେ ଶାଢ଼ୀ, ଆଉ ଗୋଟେ ଏଇଟା ବି ସେ ସିମ୍ପଲ୍ ଶାଢ଼ୀ କଟନର।
ଏଇଟା ଶାଢ଼ୀ
ଏଇଟା ବେଶୀ ଡିଜାଇନ୍ ହେଇନି କିଛି।
ମାମା ପ୍ରାୟ ଟାଇମ୍, ହଁ, ଏଇଟା ପିନ୍ଧିଛି ମାମା ପ୍ରାୟ ଟାଇମ୍ ଦେଖିଛି।
ହଁ, ଏଇଠି ଡିଜାଇନ୍ ହେଇଛି ଟିକେ ଟିକେ, ଏଇଠି ଦେଖନ୍ତୁ। ତ ଏଇଟା ହେଲା ଆଉ ଗୋଟେ ଶାଢ଼ୀ।
ଆଉ ଗୋଟେ ଏଇଠି ଗୋଟେ, ଏଇଟା ତ ମାମା ନାନା ପିନ୍ଧିଥିଲା ବେ, ଦେଖିଛି, ପିନ୍ଧିଛି।
ମାମା ଏଇଟା ବହୁତ ଥର ପିନ୍ଧେ।
ଦେଖିବାର କିଛି ନାହିଁ, ନର୍ମାଲି ମାମାକୁ ରୋଷେଇ କଲାବେଳେ ଦେଖିଦେବି। ଆପଣମାନଙ୍କୁ ଆମର ଶାଢ଼ୀ କଲେକ୍ସନ୍ କେମିତି ଲାଗିଥିଲା କହିବେ କମେଣ୍ଟ ସେକ୍ସନ୍ ମାଧ୍ୟମରେ। ଆଉ ଆଜି ଏତିକିରେ ରହୁଛି। Bye friends, bye bye.
ଏ ଶାଢ଼ୀ।